ହୋଇଯାଇଛି କୌନ ବନେଗା କରୋଡ଼ପତି ସିଜନ 15। ଶେଷ ଅଧ୍ୟାୟରେ ଫ୍ୟାନ୍ସଙ୍କ ଠାରୁ ବିଦାୟ ନେବା ବେଳେ ଅମିତାଭ ବଚ୍ଚନ ଭାବବିହ୍ୱଳ ହୋଇଯାଇଥିଲେ। ଲୁହ ଛଳଛଳ ଆଖିରେ ସୁପରଷ୍ଟାରଙ୍କୁ ଟେଲିଭିଜନ ପରଦାରେ ବାସ୍ତବରେ କାନ୍ଦୁଥିବା ଦେଖି ଅମିତାଭଙ୍କ ଫ୍ୟାନ୍ସମାନେ ଦୁଃଖୀ ହୋଇଯାଇଥିଲେ। ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ଛୁଟି ଆସିଲା। ସମସ୍ତେ ସେହି ମୁହୂର୍ତ୍ତରେ ଦୁଃଖ ଅନୁଭବ କରୁଥିଲେ। କୌନ ବନେଗା କରୋଡ଼ପତି ଶୋର ବ୍ୟବହାରକାରୀମାନଙ୍କ ପାଇଁ ଏହା ଏକ କୁଇଜ୍ ଶୋ ନୁହେଁ, ବରଂ ଇମୋସନର ଶୋ। ଯିଏ ଏହି ଶୋରେ ଯୋଗ ଦେଇଥିଲେ, ସେମାନେ ସମସ୍ତେ ଏହି ମଞ୍ଚରୁ କିଛି ନା କିଛି ଶିକ୍ଷା ଗ୍ରହଣ କରି ଯାଉଥିଲେ। କିନ୍ତୁ ତେଣୁ ଏହି ମଞ୍ଚକୁ ଥରେ ଯିବାକୁ, ଏହି ଶୋରେ ଥରେ ଯୋଗ ଦେବାକୁ ସମସ୍ତଙ୍କର ଇଚ୍ଛା ଥିଲା। ତେବେ କେବିସିର ବିଭିନ୍ନ ସିଜନରେ ଅନେକ ପ୍ରକାରର ଘଟଣା ଘଟିଥାଏ। ସିଜନ 11ରେ କେବିସିରେ ଇନଫୋସିସ୍ର ପ୍ରତିଷ୍ଠାତା ଚେୟାରପର୍ସନ ସୁଧାମୂର୍ତ୍ତି ପହଞ୍ଚିଥିଲେ। ଅମିତାଭ ସୁଧାଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କ ପାଦ ସ୍ପର୍ଶ କରି ସ୍ୱାଗତ କରିଥିଲେ। ବିଗ୍ ବିଙ୍କର ଏହି ସ୍ୱଭାବ ଦେଖି ତାଙ୍କ ଫ୍ୟାନ୍ସମାନେ ଖୁବ୍ ପ୍ରଶଂସା କରିଥିଲେ। ଏତେ ଉଚ୍ଚକୋଟୀର ବ୍ୟକ୍ତି ହୋଇ ମଧ୍ୟ ଅମିତାଭ ବଚ୍ଚନଙ୍କ ମନରେ ଟିକେ ହେଲେ ବି ଗର୍ବ ନଥିବା ସମସ୍ତେ ଦେଖି ବେଶ ଖୁସି ହୋଇଥିଲେ। ଏଥିସହିତ କେବିସି ସିଜନ 14ରେ ଅଭିଷେକ ବଚ୍ଚନ ବାପା ଅମିତାଭ ବଚ୍ଚନଙ୍କୁ ସରପ୍ରାଇଜ ଦେଇଥିଲେ। କେବିସି ସେଟ୍ରେ ଅଭିଷେକ ବିଗ୍ ବିଙ୍କ ଜନ୍ମଦିନକୁ ଆଡମ୍ବରରେ ପାଳନ କରିଥିଲେ। ଏହି ଅବସରରେ ଅଭିଷେକ ଉପସ୍ଥାପକ ଭାବରେ ଚୌକିରେ ବସିଥିବା ବେଳେ ଅମିତାଭଙ୍କୁ ଗେଷ୍ଟ ଭାବରେ ହଟ୍ ସିଟ୍ରେ ବସାଇଥିଲେ। ତେବେ ଏହି ସବୁ ମୁହୂର୍ତ୍ତକୁ ସମସ୍ତେ ବର୍ତ୍ତମାନ ମିସ୍ କରୁଛନ୍ତି। କେବିସି ଶୋକୁ ଯିଏ ଥରେ ଆସିଛନ୍ତି, ସେ ନିଜକୁ ସୌଭାଗ୍ୟ ମନେ କରୁଛନ୍ତି। ଆଉ ବିଗ୍ ବି ଅମିତାଭଙ୍କ ସୁନ୍ଦର ବ୍ୟବହାର ସମସ୍ତଙ୍କ ମନରେ ତାଙ୍କ ପ୍ରତି ବେଶ ଭଲ ପାଇବା ସୃଷ୍ଟି କରିଛି। ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।